ଅବିବେକୀ କର୍ମଚାରୀଙ୍କ ଅମାନବୀୟ କାମ। 10 ମାସର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସଂଘର୍ଷ କରୁଛନ୍ତି 72 ବର୍ଷୀୟା ବୃଦ୍ଧା। ବଞ୍ଚି ଥାଉ ଥାଉ ତାଙ୍କୁ ସରକାରୀ କାଗଜପତ୍ରରେ ମାରିଦେଇଛନ୍ତି ସରକାରୀ ବାବୁ। ମୁଁ ବଞ୍ଚିଛି, ମରି ନାହିଁ, ମୋର ଭତ୍ତା ଦିଅ ବୋଲି ନେହୁରା ହେଉଛନ୍ତି ବୈଦେହୀ ଜାନି। ମାତ୍ର କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କୋରାପୁଟରୁ ଦେଖିବା ଏ ରିପୋର୍ଟ।
ମରିଗଲି, ବୈଦ୍ୟ ଜାନି ମରିଗଲି ବୋଲି କହିଲା। ୟାର ବୈଦ୍ୟ ଜାନି ପଇସା ମଣବାର ଗଲା।
ମୁଇଁ ବଞ୍ଚିଛି, ମୋକେ ମାରିଦେଇଛି ସରକାର, ଏଇଟା କେନ୍ତା ହେଇସି ବାବୁ? ଏ ପ୍ରଶ୍ନ ଗତ 10 ମାସ ଧରି ପଚାରି ଚାଲିଛନ୍ତି ଏଇ 72 ବର୍ଷୀୟା ବୃଦ୍ଧା ବୈଦେହୀ ଜାନି। ଆଖିକୁ ଭଲ ଦେଖାଯାଉନାହିଁ, କାନକୁ ଶୁଭା ଯାଉନାହିଁ। ବୟସର ଭାରରେ ଦେହର ଚର୍ମ ମଳିନ ପଡ଼ିଗଲାଣି। ଧୁଡ଼ୁ ଧୁଡ଼ୁ ଦେହ। ଭତ୍ତା ଗଣ୍ଡାକ ବଞ୍ଚିବାର ଏକମାତ୍ର ସମ୍ବଳ। 4 ହାତ ଚଉଡ଼ା ଓ 6 ହାତ ଲମ୍ବା ଗୋଟାଏ କୋଠରୀ। ଏ ନୁଆଣିଆ ନଡ଼ା ଛପର ଘରେ ରହୁଛନ୍ତି ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ବୈଦେହୀ ଜାନି। ଆଗରୁ ସେ ମାସକୁ ମାସ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। 10 ମାସରୁ ଉର୍ଦ୍ଧ୍ୱ ହେବ ଭତ୍ତା ପାଉନାହାନ୍ତି। କୋରାପୁଟ ବ୍ଲକ ଉମରି ପଞ୍ଚାୟତ ମାଛରା ଗାଁର ବିଧବା ବୈଦେହୀଙ୍କର ପିଲାଛୁଆ କେହି ନାହାନ୍ତି। 10 ମାସ ଧରି ଭତ୍ତା ନ ପାଇ ଗାଁ ଲୋକଙ୍କ ସାହାରାରେ ଜୀବନ କଟୁଛି ବୈଦେହୀଙ୍କର।
ପୁଅ ନାହିଁ, ପିଲା ନାହିଁ। ମୁଇଁ ଖାଟକେ ଯାଉ ନ ପାରି, ମୁଇଁ ବୁତି ଯାଉ ନ ପାରି, ମୁଇଁ ଚାଲି ପାରି ନାହିଁ। ଗୋଟେ ଶୁକୁଣା ଶୁଖାଇ କରି ଧନେକ ଦେଲେ ତା ଖାଇଲିନି, ନହେଲେ ତା ନାହିଁ। ଟଙ୍କା ମିଳେ ନାହିଁ, ପେନସନ୍ ଟଙ୍କା ନାଇଁ ମିଳେ ନାହିଁ। 10 ମାସ ହଇଲି। ସେ ବ୍ୟାଙ୍କ ତା ଗଲେ ତୋର ପଇସା ସରିଗଲେ ରେ, ନାଇଁ ଆସେ ନାଇଁ ବୋଲେ ଅଟୋ ଭାଡ଼ା ବାନ୍ଧିଲେ ସେ ଯାଇ ଯାଇ ତାକଲେ ରିସା ବୋଇଲେ ଆର୍ ପଇସା ନଲେନ ନଫାର ତାତେ ଗୋଟେ କେମିତି ବୁଲବି, ପଇସା ପତାରଲେ ତା ଗୋଟେ ଚଗି ବୁଲବି ବୋଲେ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ବୈଦେହୀ। ସରକାରୀ କର୍ମଚାରୀଙ୍କର ଭୁଲ ପାଇଁ ଏବେ ବୈଦେହୀ ଦଣ୍ଡ ଭୋଗୁଛନ୍ତି ବୋଲି କହିଛନ୍ତି ମାଛରା ଗାଁର ଅଙ୍ଗନବାଡ଼ି କର୍ମୀ। ତେଣେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କୋରାପୁଟ ବିଡିଓ। ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ମଧ୍ୟ ଚେଷ୍ଟା କଲି ମୋ ଦ୍ୱାରା ଯେତିକି ହେବା କଥା। ୱାର୍ଡ଼ ମେମ୍ବରକୁ ଜଣାଇଲି, ସରପଞ୍ଚକୁ ଜଣାଇଲି, ସମିତି ସଭ୍ୟଙ୍କୁ ଜଣାଇଲି। ଆଉ ମୁଁ ମଧ୍ୟ ବହୁତ ଦିନ ହେଲାରୁ, 2-3 ମାସ ହେଲାରୁ ମୁଁ ତାଙ୍କଠୁ ମୁଁ ନିଜେ ମଧ୍ୟ ଯାଇଥିଲି। ଯାଇକି ଗୋଟେ ଆକାଉଣ୍ଟ ନମ୍ବର ମାଗିଲାରୁ ଗୋଟେ ଏଇ ନମ୍ବରରେ ଯାଉଛି ତା ପେନସନ୍ ବୋଲି କହିଲେ।
ରିସିଭ୍ କରିଛୁ ଆମେ ତାକୁ। ଗୋଟେ ଦିନ ଭିତରେ ଇନକ୍ୱାରି କରିଦେଇକି କାଲି ଆମେ ଏକ୍ଜାକ୍ଟ ଜିନିଷଟା ଜାଣିପାରିବୁ। ତାପରେ ଆମେ ଆକ୍ସନ୍ ନାଇଁ। କମ୍ପ୍ଲେନ୍ ତ ଆସିଛି ସେ ପଇସା ପାଇନାହିଁ ବୋଲି, କିନ୍ତୁ ଏକ୍ଜାକ୍ଟଲି ଫିଲ୍ଡରେ ଇନକ୍ୱାରି କଲା ପରେ, ପୋର୍ଟାଲ ଚେକ୍ କଲା ପରେ ହିଁ ଏକ୍ଜାକ୍ଟ ଜିନିଷଟା ଆମେ ଜାଣିପାରିବୁ। ସେ ତ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି। ତ ପୋର୍ଟାଲରେ ତ ପଇସା ଯାଇଛି ବୋଲି କ୍ଲିୟର ଦେଖାଉଛି, କିନ୍ତୁ ଫିଲ୍ଡ ଇନକ୍ୱାରି କଲା ପରେ ହିଁ ଏକ୍ଜାକ୍ଟ ଜିନିଷଟା ଜଣାପଡ଼ିବ।
ବୈଦେହୀ ଜାନିଙ୍କୁ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତୁରନ୍ତ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଅସହାୟ ବୃଦ୍ଧା ବୈଦେହୀ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତାର ଦୀର୍ଘ 10 ମାସ ହେଲା ତାର ଭତ୍ତା ପାଉନାହିଁ। ପେନସନଟା ଯେଉଁଟା ମାସିକ ଭତ୍ତା ପାଇବାଟା ପାଉନାହିଁ। ଆଉ ସେ ଜଣେ ଅସହାୟ କହିଲେ ଭୁଲ ହେବ ନାହିଁ। କାହିଁକି ସ୍ୱାମୀ ନାହାନ୍ତି, ସେ ଜଣେ ଅଛି, ଗୋଟିଏ ବଖରା ଘର ତାର, ସେ ରହିବା ପାଇଁ ମଧ୍ୟ ଅସୁବିଧା। ତ ସେ ତାକୁ ଏକରେ ଶୁଭାଯିବନି, ଦୁଇରେ ସେ ଦେଖି ବି ପାରୁନାହିଁ, ଠିକ୍ ସେ ଚାଲିପାରିବ ନାହିଁ।
ଆମ ନଜରକୁ ଆସିଛି, ଯାହାଙ୍କୁ ଆମେ 24 ଆୱାର୍ସ ଭିତରେ କନସର୍ନ ବିଏସ୍ଏସ୍ଓ ଏବଂ ଡିଏସ୍ଏସ୍ଓଙ୍କ ଦ୍ୱାରା ତାଙ୍କର ଭତ୍ତାଟାକୁ ଆମେ ରେଜ୍ୟୁମ୍ କରିଦେଉଛୁ। ସେଟା ଟିକେ ଟେକ୍ନିକାଲ ଇସ୍ୟୁଜ୍ ରହୁଛି, ଯଦି ବହୁତ ଦିନ ହେଲା ସେମାନେ ଯଦି ବ୍ୟାଙ୍କରୁ ୱିଥଡ୍ର କରିନଥିବେ।
ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ସହିତ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।